କଥା ହେବା ସିଂହ ରାଶି ବା ସିଂହ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର, ସେମାନେ ତାଙ୍କ ଲାଇଫରେ ସୁଖ ଆଉ ସମୃଦ୍ଧି କେଉଁ ସ୍ଥାନରୁ ପାଇବେ, କ'ଣ କଲେ ତାଙ୍କୁ ସୁଖ ଏବଂ ସମୃଦ୍ଧି ମିଳିବ। ପ୍ରଥମ କଥା, ସିଂହ ରାଶି ପାଇଁ ମୁଁ କିଛିଟି କଥା କହୁଛି। ଯେଉଁ ଜାଗାରେ ମାନେ ଆମର ପିତୃଲୋକ, ଯେଉଁମାନେ ପିତୃଲୋକକୁ ଯାଇଛନ୍ତି, ଶ୍ରାଦ୍ଧ ଆସେ, ଯେଉଁ ପିତୃପକ୍ଷ ଆସେ ଆଉ ତା ସହିତ ଅମାବାସ୍ୟା ମଧ୍ୟ ଆସେ। ପିତୃପକ୍ଷରେ ଆମେ ଆମର ଆଉ ଶ୍ରାଦ୍ଧ ଯେତେବେଳେ ଆମର ପିତୃ ଲୋକମାନେ ଯାଇଛନ୍ତି, ତାଙ୍କର ଯେଉଁ ଶ୍ରାଦ୍ଧର ଯେଉଁ କାର୍ଯ୍ୟଟାକୁ ଆମେ ଶ୍ରଦ୍ଧାର ସହିତ ଶ୍ରାଦ୍ଧକୁ କରିବା, ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, କୌଣସି ଜାଗାରେ ମାନେ ଯେଉଁଠି କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇଯାଉଛି ଆଉ ସେ ଜାଗାରେ ଆମ ତାଙ୍କର କିଛି ହେଲ୍ପ ଦରକାର, ଆମେ ତାଙ୍କ ନିଜ ଲୋକ ନୁହନ୍ତି, ଆମେ ଜାଣିଛନ୍ତି ଏଠି କିଛି ମାନେ ଜଣଙ୍କର ଡେଥ୍ ହେଇଗଲା, ବା ଯେତେବେଳେ କୌଣସି ଦେଖିବେ ଯେମିତି ଭାବରେ ମାନେ କରୋନା ଲହରୀ ଆସିଥିଲା, ସେତେବେଳେ ବହୁତ ବ୍ୟକ୍ତିଙ୍କର ଜୀବନ ଯାଇଛି। ମାନେ ତାଙ୍କୁ ହେଲ୍ପ କରିବା କେଉଁଥିରେ ହେଲ୍ପ କଲା ଯେ ଗୋଟେ ଡେଡ଼୍ ବଡ଼ିକୁ କ'ଣ ହେଲ୍ପ କରାଯାଏ? ତାଙ୍କୁ କୌଣସି ଜାଗାରେ ତାଙ୍କୁ ଶବଦାହ କରାଯିବ, ସେଥିପାଇଁ ଯେଉଁ ଖର୍ଚ୍ଚ ହେଲା, ବା କୌଣସି ଜାଗାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇଯାଉଛି, ସେଥିରେ କୌଣସି ସାହାଯ୍ୟ ସହଯୋଗ କରିବା, ସେଇ କାର୍ଯ୍ୟକୁ ଆପଣଙ୍କୁ ଯଦି କେବେ ଆମେ ତ ଆଉ ଦେଖିବାନି କେଉଁଠି କିଏ ଡେଲି ତ ସେ ଜିନିଷକୁ ଆମେ ମିଳିପାରିବାନି, ତ ସେମିତି ଯଦି କେବେ ଆପଣଙ୍କୁ ସୁଯୋଗ ଆସିଲା, ସେଟା ଆପଣ କରିବେ ଏବଂ ଆପଣଙ୍କର ପିତୃଲୋକଙ୍କ ପ୍ରତି ଆପଣଙ୍କର ଯଥା ଶ୍ରଦ୍ଧା ଆଉ ସମ୍ମାନ ରହିବ ଏବଂ ତାକୁ ଠିକ୍ ଭାବରେ ପିତୃ ଲୋକ ଯେଉଁ ଅଛନ୍ତି, ଆମର ଫ୍ୟାମିଲି ଭିତରୁ ଯିଏ ଯାଇଥିବେ, ତାଙ୍କର ଶ୍ରାଦ୍ଧକୁ ଠିକ୍ ଭାବରେ କରିବେ ଏବଂ ତାଙ୍କର ଶ୍ରାଦ୍ଧରେ ଯେତେ ଦାନ ପୁଣ୍ୟ କରିପାରିବେ, ଏଇଟା ଆପଣ କରିବେ। ଏହା ସହିତ ଏକ ସୁନ୍ଦର କଥା କହୁଛି, ଆପଣ କ'ଣ କରିବେ? ଖଜିର କୋଳି କିଛି ଆଣିବେ, କିଛି ଖଜିର କୋଳି ଆଣିବେ। ଖଜିର କୋଳି ଆଉ ଗୁଡ଼କୁ ଆପଣ କ'ଣ କରିବେ? କୌଣସି ମଙ୍ଗଳବାର ଦିନ ଖଜିର କୋଳି ଏବଂ ଗୁଡ଼କୁ ମଙ୍ଗଳବାର ଦିନ ପାନପତ୍ର ଉପରେ ରଖି ଭଗବାନ ହନୁମାନଙ୍କ ପାଖରେ ଏହାକୁ ମଙ୍ଗଳବାରକୁ ମଙ୍ଗଳବାର ଭୋଗ ଲଗାଇବେ। ମଙ୍ଗଳବାରରେ ହିଁ ଆପଣ ଏ କାର୍ଯ୍ୟ ପ୍ରତି ମଙ୍ଗଳବାରରେ ଖଜିର କୋଳି ଏବଂ ଗୁଡ଼କୁ ପାନପତ୍ର ଉପରେ ରଖି ଭଗବାନଙ୍କୁ ଅର୍ପଣ କରିବେ। ଏବଂ ଯେଉଁ ଯେତେବେଳେ ଆମର ପିତୃଲୋକଙ୍କ ପ୍ରତି ସମ୍ମାନ ବହୁତ, ଆଉ କୌଣସି ଡେଥ୍ ହେଇଯାଇଥିବା ବ୍ୟକ୍ତି ବିଷୟରେ କେବେ ବି ଲାଇଫରେ ନିନ୍ଦା କରିବେ ନାହିଁ, ତେଣିକି ସେ ଯିଏ ବି ହଉ, ଏଇଟା କରିଥିଲା, ସେଇଟା କରିଥିଲା, ନା, ଡେଥ୍ ହେଇଯାଇଥିବା ବ୍ୟକ୍ତି ପ୍ରତି ବହୁତ ସମ୍ମାନ ରଖିବେ। କୌଣସି ଜାଗାରେ ବି କିଏ ବି ଶତ୍ରୁ ବି ଯଦି ଡେଥ୍ ହେଇଯିବ, ତାକୁ ସମାଲୋଚନା କରିବେ ନାହିଁ। ତେବେ ଆପଣଙ୍କ ପାଖକୁ ବହୁତ ସାରା ସୁଖ, ସମୃଦ୍ଧି, ଖୁସି ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।